ଶୁଣିବ ହରିଶ, ଶୁଣିବ? ସେଦିନ ମୁଁ କଲେଜରୁ ଫେରୁଥାଏ।
ମ୍ୟୁଜିକ୍ ସବୁ।
ହଁ, ଓକେ। ରହ, ଏଇଠି ଟିକେ ଲଗେଇବ କଣ ତା ରିଆକ୍ସନ କଣ?
ଶୁଣିବ ହରିଶ, ଶୁଣିବ? ସେଦିନ ମୁଁ କଲେଜରୁ ଫେରୁଥାଏ।
ମ୍ୟୁଜିକ୍ ଶେଷ।
Oh my God.
ହେଲେ ମୋ ବଉଳ,
ହେଲେ ମୋ ବଉଳ।
ତୁମେ ଚିନ୍ତା କରନି।
ତମେ ଚିନ୍ତା କରିବ ନା।
ତୁମ ବଉଳ ଯେଉଁଠି
ତମ ସବୁ ବଉଳ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ଦେଖ, ହେଇଗଲା। ଆଉ ଚିନ୍ତା କର, ଦେଖିବ ତୁମ ବଉଳ ଯୋଉଠି ଥିଲେ ବି ନିଶ୍ଚୟ ଖୋଜିବ। ଓକେ ମ୍ୟାଡ଼ାମ। ଏ ଚିନ୍ତା କର, ତମ ବଉଳ ଯୋଉଠି ରହିଲେ ବି କ୍ଲିୟର, କିଛି ମୋର କାଟେନି ଦରକାର ନାହିଁ।
କିନ୍ତୁ ହରିଶ, ମୋ ବଉଳ।
ତମେ ଚିନ୍ତା କରନି।
ତମେ ଚିନ୍ତା କରନି ନା। ତମ ବଉଳ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ବି ମୁଁ ତାକୁ ଖୋଜି ଆଣି ବାହାର କରିବି।
କିନ୍ତୁ ହରିଶ।
କିନ୍ତୁ ହରିଶ।
କଣ ଏମିତି କହୁଛ?
ଆରେ, କଣ ଏମିତି ଭାବୁଛ?
ନାଇଁ, ଦେଖ, କିନ୍ତୁ ହରି, ଆରେ କିନ୍ତୁ କଣ ଏମିତି କୁହାଯାଏ? କିନ୍ତୁ ହରି।
କଣ ଏମିତି କହୁଛ?
କିନ୍ତୁ ହରିଶ।
କଣ ଏମିତି?
କିନ୍ତୁ କଣ? ଆରେ, କଣ ଏମିତି ଭାବୁଛ?
ଭାବୁଛି।
ମାନେ ମୁଁ ଭାବୁଛି।
ଜେଲରୁ ଫେରିଲା ପରେ।
ମାନେ ମୁଁ ଭାବୁଛି ଜେଲରୁ ଫେରିଲା ପରେ ଏଇ ସମାଜ ମଧ୍ୟ ମତେ ଘୃଣା କରିବ।
ଏ ସମାଜ ମତେ ଘୃଣା କରିବ। ଗୋଟେ ଜେଲ ଫେରନ୍ତା ଆସାମୀ।
ଆଉ ଗୋଟେ ଜେଲ ଫେରନ୍ତା ଆସାମୀ ବୋଲି ମତେ କହିବ।
ଆରେ ବାବା, ମୁଁ ଅଛି ନା।
ଆରେ ବାବା, ମୁଁ ଅଛି ନା।
ତୁମର ମନ
ଆରେ ବାବା, ମୁଁ ଅଛି ନା।
ତୁମର
ତୁମ ମନର ମଣିଷ।
ମୁଁ ତ ତୁମକୁ
ଆରେ ମୁଁ ତ ତୁମକୁ ଆପଣେଇ ନେବି।
ଜାଣିଛ ନା?
ଜାଣିଛ ନା?
ତୁମକୁ
ତୁମକୁ ଜେଲରୁ ମୁକୁଳା ପାଇଁ ଏ ସହର ନାମୀ ଦାମୀ ଆଡଭୋକେଟ ମାନଙ୍କ ପରାମର୍ଶରେ ମୁଁ ତମକୁ ନିର୍ଦ୍ଦୋଷରେ ଖଲାସ କରିଛି।
ଏଟା ରୋମାନ୍ସ ଠିକ ସହର ନାହିଁ।
କିନ୍ତୁ ହରିଶ, ମୁଁ ଜେଲରୁ ଫେରିଛି ବୋଲି